ଦେଶ ସୁରକ୍ଷିତ ନୁହେଁ, ସେଠି ଜେଲ୍ ବା କେମିତି ସୁରକ୍ଷିତ ରହିବ? ଆମେ କହୁଛୁ ଆତଙ୍କିସ୍ତାନ ପାକିସ୍ତାନର କଥା। ଯେଉଁ ଖବର ଆମେ ଆପଣଙ୍କୁ ଦେଖାଇବୁ, ଆପଣ ହସିବାକୁ ବାଧ୍ୟ ହେବେ ଏବଂ ଭାବିବାକୁ ମଧ୍ୟ ବାଧ୍ୟ ହେବେ, ଯଦି ଜେଲ୍ରେ କଏଦୀ ଆକ୍ରମଣ କରି ଫେରାର ହୋଇଯାଉଛନ୍ତି, ସେ ଦେଶ କେତେ ସୁରକ୍ଷିତ। ପୁରା ଫିଲ୍ମ ଷ୍ଟାଇଲରେ ହୋଇଥିଲା ଆକ୍ରମଣ। କରାଚିର ମଲିର ଜେଲ୍ରେ ପୋଲିସ ଉପରେ କଏଦୀଙ୍କର ଆକ୍ରମଣ। ମଲିର ଜିଲ୍ଲା ଜେଲ୍ରେ ସୋମବାର ରାତିରେ ଏକ ଗୁରୁତର ଘଟଣା ଘଟିଛି। ପ୍ରାୟ 216 ଜଣ କଏଦୀ ଜେଲ୍ରୁ ଫେରାର ହୋଇଥିବା ଖବର ମିଳିଛି। ଏହି ଅଞ୍ଚଳରେ ମୃଦୁ ଭୂକମ୍ପ ଘଟିଥିଲା ଏବଂ ପରେ ପରେ କଏଦୀମାନେ ଜେଲ୍ରେ ଆକ୍ରମଣ କରିଥିଲେ। ପୋଲିସକୁ ମାରି ଜେଲ୍ରୁ କଏଦୀ ଫେରାର। ଆଉ ପୋଲିସ ଅନୁସାରେ ଭୂମିକମ୍ପ ଯୋଗୁଁ ଜେଲ୍ର ବାହାର କାନ୍ଥ ଦୁର୍ବଳ ହୋଇପଡ଼ିଥିଲା, ଆଉ ତା ପରବର୍ତ୍ତୀ ସମୟରେ ଯାହାକୁ କଏଦୀମାନେ ଭାଙ୍ଗି ପଳାଇବାରେ ସଫଳ ହୋଇଥିଲେ ବା ସକ୍ଷମ ହୋଇଥିଲେ ବୋଲି କୁହାଯାଇପାରିବ। ଘଟଣା ପରେ ଜେଲ୍ ନିକଟବର୍ତ୍ତୀ ଅଞ୍ଚଳରେ ଗୁଳି ଚାଳନାର ଖବର ମଧ୍ୟ ମିଳିଛି ଏବଂ ଯେଉଁଥିରେ ଅନେକ ପୋଲିସ କର୍ମଚାରୀ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି ବା ଏଥିରେ ଜଣାପଡ଼ିଛି। ଫେରାର କଏଦୀଙ୍କ ମଧ୍ୟରେ ଅଧିକାଂଶ ମାଦକ ଦ୍ରବ୍ୟ ସମ୍ବନ୍ଧୀୟ ମାମଲାରେ ଅଭିଯୁକ୍ତ ରହି ଜେଲ୍ରେ ଥିଲେ। 80ରୁ ଅଧିକ କଏଦୀଙ୍କୁ ପୁନର୍ବାର ଗିରଫ କରାଯାଇଛି, କିନ୍ତୁ ଏବେ ବି 135 ଜଣ କଏଦୀ ଫେରାର ହୋଇଛନ୍ତି।